ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଝିଅ ଦେହ ତ ଟିକେ 2 ଦିନ ଖରାପ ଥିଲା, ସେଥିପାଇଁ ରାତି ଅନିଦ୍ରା ହେବା ପାଇଁ ପଡ଼ିଛି। ଦେଖୁନାହାନ୍ତି, ମୋ ଆଖି ପାଖି ପୁରା କଳା ପଡ଼ିଗଲାଣି ଆଉ ପୁରା ଚେହେରା ତ ଆଗ ଭଳିଆ ନାହିଁ, ପୁରା ଡାଉନ୍ ହେଇଗଲାଣି। ଯେହେତୁ ଦୁଇଟା ଛୁଆର ମା ହେଲି, ସେଥିପାଇଁ ବୋଧେ ନାକି। ଆଉ ଯାହା ବି ହଉ, ତ ଏଠି ଦେଖନ୍ତୁ, 2ଟା ବେଳକୁ ଉଠିକି ଝିଅ ଯେଉଁ ନାଟକ କୀର୍ତ୍ତନ କଲା ଟିକେ, ତାପରେ ଏବେ ସକାଳୁ ସକାଳୁ ଟିକେ ଶୋଇଛି। ଶୋଇ ପଡ଼ିଲା ବେଳକୁ ମୁଁ ଚାଲିଲି ମୋ କାମ କରିବା ପାଇଁ ରୋଷେଇ ଘରକୁ। ତ ଏଠି ପୁଅକୁ ବି ଉଠେଇ ଦେଇଥିଲି, ସେ ବ୍ରସ୍ କରିବା ପାଇଁ ଯାଇଛି। ରୋଷେଇ ଘରେ ଯାଇକି ଦେଖିଲି ତ ଏଠି ସବୁ କିଛି ମାନେ ଅଳ୍ପ ଅଳ୍ପ ଥିଲା। କୁନ୍ଦୁରି ଅଳ୍ପ ଥିଲା, ଭେଣ୍ଡି ଅଳ୍ପ ଥିଲା, ପୋଟଳ ଅଳ୍ପ ଥିଲା। ତ ମୁଁ ଭାବିଲି ସବୁକିଛି ମିଶେଇକି ଭଜା ଗୋଟେ ଭାଜିଦେବି। ତ ଏଠି ସବୁକିଛି ମିଶେଇକି କାଟି ଦେଇଥିଲି, ଆଳୁ ବି ନେଇ ଆସିଥିଲି, ଆଳୁକୁ ବି ମିଶେଇକି କାଟିବା ପାଇଁ ବସିଗଲି। ଆମ ଘରେ ଭଜାଟା ଟିକେ ବେଶୀ ଖାଆନ୍ତି, କାହିଁକିନା ପଖାଳ ସକାଳୁ ଖିଆଯିବ, ସେଥିପାଇଁ। ମୁଁ ତ ଏବେ 2-3 ଦିନ ହେଲାଣି ଭାତ ହିଁ ପଖାଳ ଖାଉନି, ଥଣ୍ଡା ଟିକେ ମୋତେ ବି ଝିଅକୁ ବି, ସେଥିପାଇଁ ପଖାଳ ହିଁ ଖାଉନି। ପୁଅ ତା ଟ୍ୟୁସନ୍ ପଳେଇଲା। ମୋତେ ପଚାରିଲା ଯେ ଆଉ ଟାଇମ୍ କେତେ ହେଲା? ମୁଁ 6ଟା କହିଦେଲି, ସେ ଟ୍ୟୁସନ୍ ପଳେଇଲା। ତ ଏଠି ତାପରେ ଚାଲିଗଲି ମୁଁ ଏଠୁ ମୋ ଚୁଲି ପାଖକୁ। ତ ଏଠି ଚୁଲି ପାଖକୁ ଯାଇକି ଜରି ଥିଲା, ଜରିରେ ନିଆଁ ଲଗାଇବା ପାଇଁ ବସିଗଲି। ଆଉ ଆପଣମାନେ ତ ଜାଣିଛନ୍ତି ଏବେ ଯେଉଁ କିରାସିନିର ଅଭାବ, କାହା ଘରେ କିରାସିନି ଥିବ କି ନଥିବ ମୁଁ ତ ଜାଣେନି, କିନ୍ତୁ ଆମ ଘରେ ଟୋଟାଲି କିରାସିନି ବୁନ୍ଦିଏ ବି ନାହିଁ। ସେଥିପାଇଁ ମୁଁ ସବୁ ଯେତେ ସବୁ ବ୍ୟବହାର ହୁଏ ନା, ଜରି ଗୁଡ଼ା ଆସେ ସଉଦାପତ୍ର, ସେଇଟା ସବୁ ଜରି ଗୁଡ଼ା ସାଉଟିକି ରଖିଥାଏ। ସବୁ ମୁଁ ଯେତେବେଳେ ନିଆଁ ଲଗେଇତେ ପଡ଼େ, ସେତେବେଳକୁ ମୁଁ ଗୋଟେ ଗୋଟେ ଜରି ୟୁଜ୍ କରେ। ଜରିରେ ବହୁତ ବଢ଼ିଆ ନିଆଁ ଲଗେଇ ହୁଏ। ମୋ ଭଳିଆ ଏମିତି କେଉଁ ଭଉଣୀମାନେ ଜରିରେ ନିଆଁ ଲଗାନ୍ତି ଚୁଲିରେ, ତ କମେଣ୍ଟ କରିବେ। ତ ପ୍ରାୟତଃ ଭଉଣୀମାନେ ଏମିତି ହିଁ କରୁଥିବେ, କାହିଁକିନା ଏବେ ଯେଉଁ କିରାସିନିର ଅଭାବ ଚାଲିଛି, ସେ ତ ମୁଁ ଜାଣିଛି ଭଲସେ। ତ ଏଠି ଛୋଟ ଛୋଟ କାଠ ଦେଇଦେଲେ ପ୍ରଥମେ, ତାପରେ ଜରି ଦେଇଦେଲେ ବହୁତ ବଢ଼ିଆ ଜଳେ। ଆଉ ତେଲ ଜରି ଯେଉଁ ଆସେ, ତେଲ ଗୁଡ଼ା, ରିଫାଇନ୍ ତେଲ, ସେ ଜରି ଗୁଡ଼ା ବି ରଖିଥାଏ ମୁଁ, ସେଗୁଡ଼ା ବି ବହୁତ ବଢ଼ିଆ ଜଳେ। ଆଉ ଯେଉଁ କୁରକୁରି ଜରି, ଯାହା ବି ଜରି ପାଇଁ ମୁଁ ଘରକୁ ଆସେ, ସେଗୁଡ଼ା ମୁଁ ସାଉତିକି ରଖିଥାଏ। ମୋର ଏଇ ଚୁଲି ଲଗାଇବା ପାଇଁ ବହୁତ କାମ ଦିଏ। ତାପରେ ଏଠି ଝିଅ ପାଇଁ ଟିକେ ପାଣି ଗରମ କରିଦେଲି, ସେ ଉଠିଲେ ଖାଇବ। ଶୋଇଥିଲା, ସେଥିପାଇଁ ଟିକେ ଛାନିଆ ହେଇକି ସବୁ କିଛି କରିଦେଇ ଭାବିଲି। ତ ଏଠି ପାଣି ଗରମ ହେଇସାରିଲା ପରେ ଆମ ଘରେ ତ ଟିକେ ନାଲି ଚା ସକାଳୁ ସମସ୍ତେ ପିଇବେ, ସେଥିପାଇଁ ଅଦା ତେଜପତ୍ର ଦେଇକି ନାଲି ଚା ଟିକେ ବନେଇଦେଲି। ସେତିକି ଭିତରେ ଦେଖନ୍ତୁ, ଇଏ ମହାରାଣୀ ଉଠି ଯାଇଥିଲେ। ତାପରେ ତା ବାପା ବାହାରକୁ ନେଇକି ଆସିଥିଲେ। ବାହାରେ ଟିକେ ଖରା 2-3 ଦିନ ପରେ ହେଲା, ବର୍ଷା ଯେହେତୁ ଦେଉଥିଲା, ସେଥିପାଇଁ ତାକୁ ଟିକେ ଖରାରେ ବୁଲଉଛନ୍ତି। କହୁଛନ୍ତି ତା ମୁଣ୍ଡଟା ଟିକେ ଗରମ ହଉ ଖରାରେ, ଥଣ୍ଡା ହେଇଯାଉଛି ଛୁଆଟାକୁ। ଏଠି ମୋ ଚା ବି ହେଇଗଲା। ଚା ହେଇସାରିବା ଭିତରେ ମୁଁ ମୋ ପୁଣି ଆଉଥରେ ମୋ ଫେସ୍ଟାକୁ ଟିକେ ବାହାରେ ଟିକେ ଦେଖିଲି, କାହିଁକିନା ମୋତେ ତ ମାନେ ସମୟ ବି ମିଳୁନି ମୁଁ ଆଇନାରେ ଭଲସେ ସଜ ହେବା ପାଇଁ ଏତେ ମାନେ। ଆଉ ଯେଉଁ ରିଲ୍ସ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ଖାଲି ଫିଲ୍ଟରର କମାଲ, ବାକି ତ ଚେହେରା ମୋତେ ଦେଖିଲେ ମୋତେ ତ ଆପଣମାନେ ବି କହିବେ ଯେ ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ମାନେ ଏଇ ଛୁଆ ପାଇଁ ଏତେ ବ୍ୟସ୍ତ ଯେ ମାନେ ମୁଁ ନିଜକୁ ଗୋଟେ କେୟାର ବି କିଛି ଗୋଟେ ନେଇପାରୁନି, କିଛି କରିପାରୁନି। ତାପରେ ଏଇଠି ପରିବା ଆଗ ପକାଇଦେଲି। ପରିବାକୁ ଆଗ ଟିକେ ପରେ ହେଇଗଲା ପରେ ତାପରେ ଆଳୁ ପକାଇବି କହିକି ତାପରେ ରଖିଦେଲି। ତାପରେ ଟିକେ ଢଙ୍କେଇ ଦେଲା ପରେ, ଢାଙ୍କୁଣୀ ଗୋଟେ ଖୋଲିଦେଲା ପରେ ହେଇଗଲା। ତାପରେ ଏଠି ଆଳୁ ପକାଇଦେଲି। ଏମିତି ହେଲେ ମୋତେ ଭଲ ଲାଗେ, ପରିବା ଆଗେ ଟିକେ ସିଝି ଯାଇଥାଏ, ତାପରେ ଆଳୁଟା ତ ସାଙ୍ଗେ ସାଙ୍ଗେ ହେଇଯାଏ ନା। ଏବେ ଯେଉଁ ନୂଆ ଆଳୁ ନା ପୁରା କ୍ଷୀରି ହେଇଯାଉଛି, ସେଥିପାଇଁ ଆଳୁଟାକୁ ଟିକେ ପରେ ପକାଇଲି। ତାପରେ ସେଇଗୁଡ଼ା ଚୁଲିରେ ବସେଇ ଦେଇକି ମୁଁ ଆସିଲି ଏଠି ଝିଅକୁ ନେଇକି। ଝିଅକୁ ଟିକେ ମେଡ଼ିସିନ ଖୁଆଇବାର ଥିଲା। ତ କାଲି ତ ଜମା ତାକୁ ମେଡ଼ିସିନ ଖୁଆଇ ପାରିଲିନି, କାହିଁକିନା ବାନ୍ତି କରିଦେଲା, ଟିକେ ଖାଏ ବାନ୍ତି କରିଦିଏ, ଯେହେତୁ ତାକୁ ଦେହ ବହୁତ ଖରାପ ଥିଲା। ଆଜି ଟିକେ ତାକୁ ଭଲ ଲାଗିଛି, ସେଥିପାଇଁ ଟିକେ ବୁଲେଇ ବୁଲେଇ ଖୁଆଇବା ପାଇଁ ଚେଷ୍ଟା କଲି, କିନ୍ତୁ ଖାଇଦେଲା। କିନ୍ତୁ ସେ ତ ହାତରୁ ଛଡ଼େଇ ନେଉଛି ଯେମିତି ସେ ନିଜେ ଖାଇ ପକାଇବ ଭଳିଆ। ସେଠି ତାକୁ ଖୁଆଇ ଖୁଆଇକି ଚାଲିଲି ପୁଣି ଚୁଲି ପାଖକୁ। ତ ଏଠି ମୋ ଶାଶୁ ଦୁଇଥର ନାଡ଼ି ଦେଇଥିଲେ, ତ ଭଜା ବି ହେଇଗଲା। ଭଜା ହେଇସାରିଲା ପରେ ମୋର ଯେଉଁ ବ୍ରାହ୍ମଣ ପୁଅ, ସେ ତ ଭଜା ଭୁଜି ଏଗୁଡ଼ା କିଛି ଖାଇବନି, ପନିପରିବା ତରକାରୀ ହିଁ ସେ ଖାଏନି। ତ ତା ପାଇଁ ଏଠି ବିଲାତି ଆଉ ପିଆଜ ଗୋଟେ କାଟିକି ରଖିଥିଲି, ଅଣ୍ଡା ଥିଲା, ତ ଏଠି ତା ପାଇଁ ଅଣ୍ଡା ଭୁଜିଆ କରିଦେଲି। ସେ ଖାଇକି ସ୍କୁଲ ଯିବ। ତା ପାଇଁ ଯଦି ଏବେ ନ କରିବି କିଛି, କହିବ ତୁ ତ ଝିଅ ପାଇଁ ଟାଇମ୍ ବାହାର କରୁଛୁ, ମୋ ପାଇଁ କିଛି କରିଦେଉନି। ସେ ତାର ଏତେ ବଡ଼ ଛୁଆ ହେଇଗଲାଣି ଯେ ଏତେ ଏତେ କଥା କହୁଛି ମୋତେ। ସେଥିପାଇଁ ତା ପାଇଁ ଏଠି ବ୍ୟସ୍ତ ହେଇକି ଅଣ୍ଡା ଦୁଇଟା ଥିଲା, ତା ପାଇଁ ଭୁଜିଆ କରିଦେଲି। ସେ ତାର ଆସିଲେ ତାର ଖାଇବ, ଆମେ ଆମର ଖାଇକି ପଳେଇବା ଦୋକାନ ଯିବା ପାଇଁ। ସବୁ ଛାନିଆ, ମାନେ କେତେ ଜଲ୍ଦି ରୋଷେଇ ସରିବ, ଆମେ ଦୋକାନ ଯିବା, କାହିଁକିନା ରାକ୍ଷୀ ସମୟ ପହଞ୍ଚିଲାନି। ତ ଦୋକାନଟା ଶୀଘ୍ର ଟିକେ ଯାଇକି ଖୋଲିଲେ ଯାଇକିରି। ତ ଏଠି ତାର ଅଣ୍ଡା ହେଇଗଲା, ଆମର ଭଜା ହେଇଗଲା। ତାପରେ ଚାଲିଲି ମୁଁ ବାଥରୁମ୍, ଯେତେ ସବୁ ଲୁଗାପଟା ଥିଲା ବତୁରେଇବା ପାଇଁ ସର୍ଫରେ। ଏଠି ଦେଖନ୍ତୁ, ଯାଉ ଯାଉ ମୋ ଗୋଡ଼ ଖସରି ଯାଇଥିଲା ପୁରା, ଆଉ ଟିକେ ହେଲେ ପଡ଼ିଯାଇଥାନ୍ତି, କଣ୍ଟ୍ରୋଲ କରିକି ରହିଗଲି, ଏତେ ଜୋର ଖସରି ଯାଇଥିଲି ପୁରା। ତ ଯାହା ଘରେ ଛୋଟ ଛୁଆ, ସିଏ ହିଁ ଜାଣିଥିବେ ଯେ ଡେଲି କେତେ ଲୁଗାପଟା ସଫା କରିବା ପାଇଁ ପଡ଼େ। ମୁଁ ତ ଡେଲି ଏତିକି ଲେଖା ସଫା କରୁଛି। ତ ଏଠି ସବୁକିଛି ସାରିଦେଲା ପରେ ଝିଅ ପାଖକୁ ଟିକେ ଆସିଲି, ତାକୁ ଶୁଏଇଦେବି ଏବେ। ସେ ଶୋଇ ସାରିଲା ପରେ ବାକି କାମ କରିବି, କାହିଁକିନା ସେ ଯଦି ଜଲ୍ଦି ଟିକେ ଶୋଇପଡ଼ିବ। ବହୁତ ଜଲ୍ଦି ବି ଉଠି ଯାଇଥିଲା, ମାନେ 2 ଘଣ୍ଟା ଖଣ୍ଡେ ଶୋଇଛି। 2ଟାରୁ ଉଠିଲା, ଖେଳିଲା, ପୁଣି 4ଟାରେ ଶୋଇକି 6ଟାରୁ ଉଠି।